ଦେଇଦିଅ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତାଙ୍କର, ଦେଇଦିଅ ଫୋନଟା ତ।
ମୋବାଇଲ ଏଠି ଚୋରି ହେଉଛି। ଚାଲନ୍ତୁ, ଏବେ ରିସେଣ୍ଟ ବଗିରୁ ଦୁଇଟା ଫୋନ୍ ଅଲରେଡ଼ି ଚୋରି ହେଇଗଲାଣି।
ମୁଁ ଶୁଣିଥିଲି କ'ଣ ଦୋସା ଭଲ ଲାଗେ, ଦେଖିଲା ବେଳେ ଦୋସା।
ଆମ ଗାଁ ବିରି ପିଠା ତ।
ବିରି ପିଠା ଆଉ।
ରେଡ଼ି ଆଉ ଟାଇପ୍ର ଗଡ଼ାଣି ଆଉ ଏପଟରୁ ପୁରା ଉଠାଣି ଦେଖିପାରୁଥିବେ, ସାଇଜ୍ ପୁରା ଅଛି। ଚାଲନ୍ତୁ, ସେ ଏଟା କ'ଣ ପଡ଼ିଛି, ଏଇଟା ପରିବା, ମୋର ସେ ପରିବା ଶୂନ୍ୟ ଜିନିଷଟିଏ। ଶୁଭ ସକାଳ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି 6ଟା। ଆମେ ଆସି ପହଞ୍ଚି ଯାଇଛୁ ବିଶାଖାପାଟଣାରେ। ଓ ଆଉ ସାଙ୍ଗଟା ତାର ଭୁବନେଶ୍ୱରରୁ 450 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କରି ଆସି ପହଞ୍ଚିଲା ବିଶାଖାପାଟଣାରେ। ଆଉ ମୁଁ ବା ବ୍ରହ୍ମପୁରରୁ 300 କିଲୋମିଟର ଆସି ଟ୍ରାଭେଲ୍ କରିକିନି ଆସି ପହଞ୍ଚିଲି ବିଶାଖାପାଟଣାରେ। ଓ ଟ୍ରେନ୍ଟି ଆମର ଇଷ୍ଟ କୋଷ୍ଟ ଟ୍ରେନ୍ଟି ଥିଲା ଓ ଟ୍ରେନ୍ଟି 2 ଘଣ୍ଟା, ପ୍ରାୟ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପ୍ରାୟ ଡିଲେ ଥିଲା। ଓ ଏବେ ହେଇଯାଇଛି ଟାଇମ୍ 6ଟା। ଚାଲନ୍ତୁ, ଏବେ ଅଲରେଡ଼ି ଆମେ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏବେ ବାହାରକୁ ବାହାରିବା ଓ କୁଆଡ଼େ କ'ଣ ବୁଲାବୁଲି କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ,
ବସଟା ଚାଲୁଛି ଆଗ।
ଦେଖିପାରୁଥିବେ ନର୍ମାଲ ବିଶାଖାପାଟଣାର ଷ୍ଟେସନର ଭ୍ୟୁ। ମାନେ ଏଇଠି ପ୍ରାୟ ସବୁ ଟ୍ରେନ୍ ଆସି 20 ମିନିଟ୍ ରହିବ, ତାର ଇଞ୍ଜିନ୍ ସିଫ୍ଟ ହେବ। ଆଉ ଯେଉଁପଟେ ପଛପଟେ ଚାଲୁଥିବ, ମାନେ ଏଇଟା ଆଗ ପଟେ, ତାପରେ ଇଞ୍ଜିନ୍ ସିଫ୍ଟ ହେଇ ଚାଲିବ। ଦେଖିପାରୁଥିବେ ନର୍ମାଲ ଭ୍ୟୁ, ସକାଳର ଭ୍ୟୁ। ଏବେ ଟାଇମ୍ ହେଇଛି ଆମର କେତେଟା ନା 6ଟା 26। ପ୍ରାୟ 3 ଘଣ୍ଟା ଲେଟ୍ରେ ଆସି ପହଞ୍ଚିଲା। ଏଇଠୁ ମିନିମମ୍ଟା ଏଇଠୁ 2 କିଲୋମିଟର ପୂର୍ବରୁ ପ୍ରାୟ 30ରୁ 40 ମିନିଟ୍ ପକାଇଦେଲା ଟ୍ରେନ୍ଟି, କାରଣ ଗୋଟେ ଦୁଇଟା ଟ୍ରାକ୍ ପ୍ରାୟ ଟ୍ରେନ୍ ବାହାରି ସାରିଲା ପରେ ଆଉ କିଛି ଟ୍ରେନ୍ ପଶୁଛନ୍ତି।
ଚାଲ ଏପଟେ ଯିବା, ଆଉ ଏଇଠି ବାହାରି ପଡ଼ିବା।
ଆଉ ଦେଖିପାରୁଥିବେ।
ଗୋଟେ ସେଲ୍ଫି ନେଇଯାଅ।
ନେଇଯା ନେଇଯା, ଗୋଟେ ସେଲ୍ଫି ନେଇଯା।
ଏଇଠିକି ଆସ।
Collector office RK Beach, 28 RK Beach, 28 RK Beach.
ଦେଖିପାରୁଥିବେ, ଆମେ ଅଲରେଡ଼ି ବସ୍ରେ ବସିଯାଇଛୁ। ଏଇଠୁ ଯିବୁ ଆରକେ ବିଚ୍। ଏଇଠୁ 4ରୁ 5 କିଲୋମିଟର। ଆମର ଫିସ୍ ପଡ଼ିଲା 20 20 40 ଟଙ୍କା। ଚାଲ ଦେଖିବା କେତେବେଳେ କ'ଣ ପହଞ୍ଚି। ଦେଖିପାରୁଥିବେ, ଗୋଟେ ବିଚ୍ର ଟିକେଟ୍ କଟା ଯାଇଛି। ଏଇଠୁ ଆମର କେତେ କିଲୋମିଟର ଏଠି କିମିର କିଛି ମେନସନ୍ ନାହିଁ। ଦେଖିବା କେତେ ସମୟ କ'ଣ ଲାଗୁଛି। ଆଉ ଏବେ ଟାଇମ୍ ହେଇଗଲା 7ଟା 24। ଦେଖିବା କେତେ ସମୟ କ'ଣ ଲାଗୁଛି। ଆଉ ଚାଲନ୍ତୁ, ଆରକେ ବିଚ୍ କ'ଣ ଆନାଉନ୍ସ କରିବ? ଲୋକେସନ୍ ମାନୁ, ଲୋକେସନ୍ ନା ମାରେ, ବୁଝିପାରୁଛୁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲୁ ଆରକେ ବିଚ୍ରେ। 3 କିଲୋମିଟର ପ୍ରାୟ ଇଏ କରନ୍ତୁ। ଚାଲନ୍ତୁ, ଆମେ ବସ୍ରୁ ଓହ୍ଲେଇବା, ତାପରେ ଦେଖିବା। ଆଉ ଆଉ ଦେଖନ୍ତୁ ଅଲଗା ପ୍ରକାର ଭ୍ୟୁ।
INS।
ଏବେ ମାନେ ନର୍ମାଲ ଦେଖାଯାଉନି, ଆଡ଼ଜଷ୍ଟ କରନ୍ତୁ। ଯାହା ବସ୍ରୁ ଓହ୍ଲେଇଲା ପରେ ଦେଖିବା କେମିତି ଭ୍ୟୁଟା, ବୋବାଲ ଭ୍ୟୁ ପୁରା ଦେଖାଯାଉଛି। ଦେଖିପାରୁଥିବେ ପୁରା ବିଚ୍ର ଭ୍ୟୁ, ଯୋଉଟା ଯାହା କହନ୍ତି ପୁରା ଡିଟୋ ସେଇଭଳିଆ ପୁରା ଟାଇପ୍ ରହିଛି, ଖତରନାକ। ଚାଲନ୍ତୁ ବସ୍ରୁ ଓହ୍ଲେଇବା, ତାପରେ ଦେଖିବା। ଆଉ
ପଏଣ୍ଟ ଗୋଟେ ଦିଟା ପକ୍କା। ଆଉ
ଦେଖିପାରୁଥିବେ, ଆମେ ଏବେ ପଳାଇଛୁ ପୁରା ଲାଷ୍ଟ ଷ୍ଟପେଜ୍ ଆରକେ ବିଚ୍। ଚାଲନ୍ତୁ ଟିକେ ବୁଲାବୁଲି କରିବା। ଓ 3 କିଲୋମିଟର ଟ୍ରାଭେଲ୍ ପରେ ଆମେ ଆସି ପହଞ୍ଚିଲୁ ଆରକେ ବିଚ୍, ପୁରା ଲାଷ୍ଟ ଷ୍ଟପେଜ୍ ବସ୍ର। ଚାଲନ୍ତୁ ତଳକୁ ଓହ୍ଲେଇ ବାହାରିକି ଯିବା, ଦେଖିବା କ'ଣ ହେଉଛି। ଆଉ ପୁରା ଭ୍ୟୁ ତ ବୋବାଲ ଦେଖାଯାଉଥିଲା। ନର୍ମାଲ ତ କିଛି କିଛି କ୍ୟାପଚର୍ ହେଇଛି, ଆଉ କିଛି କିଛି ଟୋଟାଲି ଏବେ କ୍ୟାପଚର୍ କରିବା ବୋବାଲ ମଜାରେ। ଓ ମୋ ସହିତ ଅଛନ୍ତି ଆମ ମେନ୍ ଟୋକା, ଯିଏକି ଉଦିତ। ତାର ଆଜି ଥାର୍ଡ଼ ସିଫ୍ଟର ଏକ୍ଜାମ୍, ଯିଏକି ତାର ପ୍ଲାନିଂ ଥିଲା ଯେ ଆମେ ଟିକେ ଆରକେ ବିଚ୍ ବୁଲାବୁଲି ଭଲସେ କରିବା ଓ ତାପରେ ଦୁଇଟା ଖଣ୍ଡ ଜାଗା ବୁଲାବୁଲି କରି ତାପରେ ତାର ଥାର୍ଡ଼ ସିଫ୍ଟର ଏକ୍ଜାମ୍ ଦେବ। ମୁଁ ଏକ୍ଜାମ୍ ସେଣ୍ଟର ଦୁଆର ମୁହଁରେ ବସିବି, ଆଉ କ'ଣ ଅଛି। ଚାଲନ୍ତୁ ଦେଖିବା ଭାଇ ବିଚ୍ର ଭ୍ୟୁ କେମିତିଆ।
ୱାଓ,
ପୁରା ଟୋଟାଲ ଲାଷ୍ଟ ଷ୍ଟପେଜ ଦେଖିବା, ଅଲଗା ପ୍ରକାର ଭାଇ, ଯାହା କୁହନ୍ତି ଲୁକ୍ ପୁରା ଜଗା। ମାନେ ଭାଇ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କରିଛି, ବନେଇଛି, ମାନେ ଯେଉଁଭଳିଆ ମାନେ ଖତରନାକ ଟାଇପ୍ର ପୁରା ବନେଇଛି, ଠିକ୍ କାମ କରିଛି ଏଇଠି ଜଣାପଡ଼ୁଛି ଯେ। ହେଲେ ଆମର ଯେଉଁଠି ଭୁବନେଶ୍ୱରରେ ଯେଉଁଠି ଆମର 3 କିଲୋମିଟର ଜର୍ଣ୍ଣିକୁ ଯେଉଁଠି 10 ଟଙ୍କା ନେବା କଥା, ଏଇଠି ସେଇଠୁ 3 କିଲୋମିଟର ଜର୍ଣ୍ଣିକୁ ମାତ୍ର ନେଲା, ମାତ୍ର ନୁହଁ, 20 ଟଙ୍କା ନେଲା।
ଭିଡ଼ିଓଟା ବେକ୍ କରିକି ଆଣୁ।
ସେଇଟା ଡବଲ୍ ପଇସା ହେଇଗଲା। ମାନେ ତା ଦେହରେ ଜାଣିପାରୁଥିବେ କେତେ କ'ଣ ଟ୍ୟାକ୍ସ ଫ୍ୟାକ୍ସ ନେଉଛି ଟୋଟାଲି। ଡିଟେଲ୍ସ ସେଇଟା ଜାଣିପାରୁଥିବେ। ଆଉ ଏଇ ସେଇ ଲାଗି ତ ଆନ୍ଧ୍ର ମାନେ ଓଡ଼ିଶାର ଟିକେ ବି ଡେଭଲପ୍ ଅଛି, କେବଳ ଏଇ ଟ୍ୟାକ୍ସ ନେଇକିନି ଏସବୁ ଜିନିଷ। ଆଉ ଚାଲନ୍ତୁ, ଆମେ ଆମର ସେଥିରୁ କିଛି ମୋଟିଭ୍ ନାହିଁ।
ଇଏଟା ଦେଖ, ଇଏ ବୋଟଟା ବଢିଆ ଦେଖାଯାଉଛି।
ଚାଲନ୍ତୁ ଆମେ ବିଚ୍ଟା ଭଲସେ ବୁଲିବା ଓ ତାପରେ ଦେଖିବା ଛୋଟ ମୋଟ ଜିନିଷ ସବୁ ଦେଖିବା। ଆଉ ଚାଲନ୍ତୁ, ଦେଖିବା ତ ନର୍ମାଲ ଭ୍ୟୁ ଦେଖନ୍ତୁ ଖାଲି ପୁରା ଟୋଟାଲ ଯେତିକି ବାଟ ଦେଖାଯାଉଛି, ମୋ କ୍ୟାମେରା ଯେତିକି କ୍ୟାପଚର ହେଇପାରୁଛି ଦେଖନ୍ତୁ, ପୁରା ବଢ଼ିଆ ମଜାରେ ଭାଇ ଯାଇଛି ପୁରା ଟୋଟାଲି।
ଓ ଭାଇ, ଠିକ ଅଛି, ଚାଲ ଗାଧେଇବା।
ସେ ପାଖକୁ ଯାଇକି ଦେଖିବା ଭଲସେ ଇଏ କରିବା। ଆଉ ଭାଇ ଯାହା କୁହନ୍ତି ରିଅଲ ବିଚ୍ର ଭ୍ୟୁ। ଆମେ ବି ଆଜି ଆଉ ଗୋଟେ ଭାଇଙ୍କୁ ଆମର ମିସ୍ କରୁଛୁ, ଯିଏ ଆମ ସହିତ ସବୁଆଡ଼େ ବୁଲାବୁଲି କରୁଛନ୍ତି।
ଭାଇ।
ଦେଖିପାରୁଥିବେ, ଏଇଟା ହେଲା ଇନ୍ଦିରା ଗାନ୍ଧୀ ଚିଲଡ୍ରେନ୍ ପାର୍କ। ନର୍ମାଲ ଏଠି ଚିଲଡ୍ରେନ୍ ନାହାନ୍ତି କେହି, ଖାଲି ଜଷ୍ଟ କିଛି ନର୍ମାଲ ମୂର୍ତ୍ତି ଅଛି। ବୁଲିକିନି କିଛି କିଛି ଭଲ ଭଲ ଜାଗା ଦେଖିବା। ଆଉ ଦେଖନ୍ତୁ ଭାଇ, ଲୁକ୍ଟା ଖତରନାକ ଭାଇ।
ଓ ଭାଇ ସାହବ,
ଲହଡ଼ା ଯୋଉ ଭଳିଆ ଆସୁଛି ଭାଇ, ଅଲଗା ପ୍ରକାର ଲହଡ଼ା ଯାହା କୁହନ୍ତି ଭାଇ। ପଏଣ୍ଟ ବି ଅଛି କିଛି କିଛି ଫଟୋ ଉଠିବା ଲାଗି। ଆମ ପାଖରେ ତ ଫଟୋ ଉଠିବା ଲାଗି ଆମେ ଅଲରେଡ଼ି ମେସିନ୍ ନେଇଯାଇଛୁ, ଆମ ମେସିନ୍ ନେଇ ଫଟୋ ଉଠିବା। ତଳକୁ ଗଲେ ଦେଖିବା ଭାଇ ଭ୍ୟୁଟା କେମିତି କ'ଣ ଆଉଛି।
डेमो देखो, देखने के लिए फ्री है ना।
ଚାଲନ୍ତୁ, ଏଠି ଗୋଟେ ଫଟୋ ଉଠେଇଲେ ଗୋଟେ ପଏଣ୍ଟ ହେଇଛି, ଏଠି ଫଟୋ ଉଠେଇବା। ଆଉ ଖସିଯିବ ଭାଇ। ଦେଖିପାରୁଥିବେ ଭାଇ, ଲହଡ଼ା କୋଉ ଭଳିଆ ଆଉଛି ଭାଇ। ଯାହା କୁହନ୍ତି ଭାଇ, ଲହଡ଼ାର ଖତରନାକ ଲହଡ଼ା ଦେଖିପାରୁଥିବେ ପୁରା ଭାଇ। ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଯାହା କୁହନ୍ତି। ଦେଖନ୍ତୁ, ଖତରନାକ ଲହଡ଼ା ଭ୍ୟୁ ଆଉ ବହୁତ ଗଭୀର ଟାଇପ୍ର ଅଛି। ଏଇଠି ଗୋଟେ ପଏଣ୍ଟ ଅଛି, ଟିକେ ଫଟୋ କିଛି ନର୍ମାଲ ଟିକେ ଉଠେଇବା। ତାପରେ ଦେଖିବା ଆଉ ଗୋଟେ କୋଉଠି ବୁଲିବା। ଆଉ ଏଠି କିଛି ସମୟ ବୁଲି ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ, ଆସି ଅଲରେଡ଼ି ପହଞ୍ଚି ଯାଇଛି ଆମର ଆରକେ ବିଚ୍ ଭାଇ। ଲହଡ଼ାର ଭାଇ ଦେଖିପାରୁଥିବେ, ମାନେ ଅଲଗା ଗହିରିଆ ଅଛି ଆଉ ବହୁତ ଲହଡ଼ା ବି ପ୍ରବଳ ପ୍ରବଳ ମାତ୍ରାରେ ବାଡ଼ଉଛି ଯାହା କୁହନ୍ତି। ପୁରା ଭାଇ ଭ୍ୟୁ ଅଲଗା ପ୍ରକାର ଯାହା କୁହନ୍ତି ଭାଇ। ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଭାଇ ଯାହା କରୁଛି, ମାନେ ପୁରା ବୋବାଲ ଟାଇପ୍ର ସବୁ ପୁରା ଇନୋଭେସନ୍ ସବୁ ଏଠି ଆଇଡ଼ିଆ ଟାଇପ୍ର ଖଟା ହେଇଛି। ମାନେ ବଢ଼ିଆ ମଜାରେ ପୁରା ବିଚ୍ ସାଇଡ଼୍ ହେଇଛି, ପୁରା ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ସବୁ ଅଛି। ନର୍ମାଲ ଗୋଟେ ଆମେ ଗୋଟେ ଭ୍ୟୁ ଗୋଟେ ଦେଖିପାରୁଥିବେ ଏଇଭଳିଆ ପୁରା ବଢ଼ିଆ ମଜାରେ ଭାଇ କାମ କରୁଛି ପୁରା ଯାହା କୁହନ୍ତି। ପୁରା ଭାଇ ସାଉଣ୍ଡ କୋଉଭଳିଆ ଦେଖିପାରୁଥିବେ, ପୁରା ମାନେ ନନଷ୍ଟପ୍ ସାଉଣ୍ଡ। ଫାଇନାଲ ଦେଖିପାରୁଥିବେ, ଆମର ସି ବିଚ୍ରେ ବୁଲାବୁଲି ସରିଲା। ଆମେ ଏବେ କେତେ ସମୟ, ହାର୍ଡଲି 20-30 ମିନିଟ୍ ଖଣ୍ଡେ ବୁଲିଲୁ, କିଛି ଫଟୋ ଉଠା ଉଠି କଲୁ।
मजा लग गया, मजा आ गया, मजा आ गया ओए।
ମଜା ତ ଆଜ୍ଞା ଭାଇ, ଲହଡ଼ା ଭଳିଆ ଲହଡ଼ା, ଖତରନାକ ଲହଡ଼ା ଭାଇ। ପୁରା ଗାଧିଆ ମାନେ ରେଷ୍ଟ୍ରିକ୍ସନ୍, ହାଇ ରେଷ୍ଟ୍ରିକ୍ସନ୍ ଭାଇ। ପୁରା ମାନେ ଭ୍ୟୁ ଖତରନାକ ଭ୍ୟୁ ଦେଖିପାରୁଥିବେ। ଲହଡ଼ା ମାନେ ଯାହା କହନ୍ତି ପୁରା ମାନେ
ଦେଖେଇ ଦିଅ। Swimming is prohibited.
ଖତରନାକ। ଏଠି ମରା ହେଇଯାଇଛି ଆମର ପହଁରିଆ ମନା ଟୋଟାଲି। ଏଠି ପୋଷ୍ଟର ମରା ହେଇଛି ଏଠି, ମାନେ ଟୋଟାଲି ଗାଧେଇବା ଆଲାଉ ନାହିଁ। ଆଉ ଯୋଉଭଳିଆ
ଇନେ ପହଁରି ପହଁରା ନି ପାର, ପହଁରଲ ବୋଲେ ହେଦି ପାର।
ମାନେ ସେ କହିବା କଥା ଯେ ଏଠି କେହି ପହଁରି ପାରିବେନି, ଯେ ପହଁରିବା ମାନେ ସେ ମରିବା ଫାଇନାଲ ପୁରା। ମାନେ ଏଇଭଳିଆ ପୁରା ଖାଲ ବିଚ୍ଟା ଆଉ ବହୁତ ଟାଇପ୍ର ବହୁତ ବଡ଼ ବଡ଼ ଲହଡ଼ା ଉଠଉଛି।
ସିପ୍ଟା ପଳେଇଲା, ସିପ୍ଟା ପଳେଇଲା ନା, ଏଟା ପୋଷ୍ଟଟା ନା।
ଚାଲନ୍ତୁ, ଏବେ ଯିବା କୋଉଠି ଦିଦି?
ଆମେ ଏବେ ଯିବା, ଆମେ କୈଳାସଗିରି ଖାଇବୁ, କଣ ଟିକେ ଖାଇଦେଇକି କୈଳାସଗିରି।
ହଁ, ଏବେ ଆମେ ଟିକେ ବୁଲାବୁଲି, ଏବେ ଟିକେ ବୁଲିବାକୁ ଯିବା। କ'ଣ ଟିକେ ଖାଇଦେବା। ଓ ଟାଇମ୍ ଏବେ ହେଇଗଲାଣି ପ୍ରାୟ 8ଟା ଭଳିଆ ହେଇଗଲାଣି। କ'ଣ ଟିକେ ଖାଇଦେବା, ତାର ତ ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ଅଛି। ଆଉ ଭଲସେ ବୁଲାବୁଲି ଟିକେ କରିବା। ଆଉ ଏବେ ତାପରେ ଯିବା କୈଳାସଗିରି ଟିକେ ଯିବା। ମୋ ପାଇଁ ତ ଏଗୁଡ଼ା ସବୁ ନୂଆ ଜାଗା। ଚାଲନ୍ତୁ ଟିକେ ବୁଲିବାଲି ଭଲସେ ଟିକେ ଦେଖା ଦେଖି କରିବା। ଆଉ ଚାଲନ୍ତୁ।
ସେପଟେ ଯିବା, ଚାଲ, ସେଇଠୁ ବସ୍ ଧରିବା।
ଏଠି ଆମେ ଆରକେ ବିଚ୍ ଆଇଲୁ ଆମର 28 କେରେ ମାନେ ରେଲୱେ ଷ୍ଟେସନଠୁ ଆରକେ ବିଚ୍ 3.5 କିଲୋମିଟର ଭଳିଆ ହେବ। 20 ଟଙ୍କା ନେବ ଗୋଟେ ପର୍ସନ୍, 20 ଟଙ୍କା ନେବ। ଆଉ ଏଠୁ ଆମେ ଯିବୁ କୈଳାସଗିରି। ଏଠୁ ଆମର ଗୋଟେ ଆଣ୍ଟିକି ପଚାରିଲୁ, ସେ କହିଲେ ଯେ ଆମର ଏଠୁ 10K ଗୋଟେ ବସ୍ ଗୋଟେ ଯାଉଛି। ଚାଲନ୍ତୁ ଦେଖିବା କେତେବେଳେ କ'ଣ ଆଉଛି, ଅପେକ୍ଷା କରିବା। ବସ୍ ଷ୍ଟାଣ୍ଡ ସେ ଆଗରେ ଅଛି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିବା, କେତେବେଳେ କ'ଣ ଆଉଛି ଦେଖିକି ଯିବା। ଆଉ କେତେ କିଲୋମିଟର ଡିଷ୍ଟାନ୍ସ ସେଇଟା ଦେଖିବା। ଚାଲନ୍ତୁ।
बस कहाँ लगेगा? 10K का बस।
ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଆମର ବସ୍ ଷ୍ଟାଣ୍ଡରେ। ସେଇଠି ସି ବିଚ୍ର ପାଖରେ ବସ୍ ଷ୍ଟାଣ୍ଡ ଅଛି ପ୍ରାୟ, ମାନେ ସି ବିଚ୍ ତ ପୁରା ପାଖରେ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲୁ। ଦେଖିବା, ଆମେ ଏଠି ଅପେକ୍ଷା କରିବା। 10Kର ବସ୍ ଅଛି ଆମର କୈଳାସଗିରି, ସି ବିଚ୍ ଟୁ କୈଳାସଗିରି ଯିବ ବୋଲି ସେ ଗୋଟେ ମାଉସୀ ଗୋଟେ କହିଲେ। ଦେଖିବା କେତେବେଳେ କ'ଣ ବସ୍ ଆଉଛି, ଦେଖିବା, ତାପରେ ଯିବା। ଆଉ ଚାଲନ୍ତୁ ଟିକେ ଅପେକ୍ଷା କରିବା, କେତେ ଟାଇମ୍ କ'ଣ ଲାଗୁଛି। ଆଉ ଭାଇ ଯାହା କୁହନ୍ତି, ଏଠି ପୁରା ପଏଣ୍ଟ ପୁରା ବୋବାଲ ପଏଣ୍ଟ ପୁରା। ସେପଟରୁ ଆସିବେ ପୁରା ଗଡ଼ାଣି ଟାଇପ୍ର, ଏପଟରୁ ଯିବେ ପୁରା ଉଠାଣି। ଆପଣମାନେ ଟିକେ ରୋଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ସେପଟରୁ ପୁରା ଖତରନାକ ଟାଇପ୍ର ଗଡ଼ାଣି ଆଉ ଏପଟରୁ ପୁରା ଉଠାଣି ଦେଖିପାରୁଥିବେ। ଏଇଟା ଟୋଟାଲ୍ ତ ଗଡ଼ାଣି, ସମୁଦ୍ର କୂଳ କୂଳ ଟୋଟାଲି ଗଡ଼ାଣି, ଆଉ ଏଇଟା ହେଲା ଟୋଟାଲି ଉଠାଣି। ଆଉ ଦେଖିପାରୁଥିବେ, ଏଇଭଳିଆ ଗୋଟେ ବସ୍ ଗୋଟେ ବସ୍ ଷ୍ଟାଣ୍ଡକୁ ଆଉଛି। ଧୀରେ ଧୀରେ ଗୋଟେ ଗୋଟେ ଆସିବ, ଆମେ ଅପେକ୍ଷା କରିବା କେତେବେଳେ କ'ଣ ବସ୍ ଆଉଛି। 10K bus ତ, ଆଉ ତାପରେ ଯିବା। ଆଉ
ଚାଲ, ସେଠି ଖାଇଦେବା, କିଛି ପଏଣ୍ଟ ଅଛି।
ଦେଖିପାରୁଥିବେ, ଆମେ ପଳାଇଲୁ ଗୋଟେ ପାଖରେ ଗୋଟେ ଥିଲା ଆମର ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ। ଦେଖିବା, ପଚାରିବା କ'ଣ କେମିତି କ'ଣ ସବୁ ମିଳୁଛି ପ୍ରାଇସ୍।
डोसा, इडली, वड़ा, पूरी वड़ा भी है।
ଇଡଲି ଦେଖିପାରୁଥିବେ, ଏଇଠି ପ୍ରାଇସ୍ ଟୋଟାଲ୍ ମେନୁ ପୁରା ଲେଖା ହେଇଛି।
ଦୋସା, ରାବା ଦୋସା।
ସାମ୍ବର ଇଡଲି କେତେ? 50।
वड़ा कितना रहेगा? 40 ना?
दो पीस बड़ा वाला। इडली।
ଦୋସା ଖାଇଦେବା ନା।
ଦୋସା କେତେ?
मसाला डोसा खाओ, अच्छा है।
ଓନିଅନ୍ ଦୋସା 60।
ଅନିଅନ ଦୋସା, ମସଲା ଦୋସା ଆଉ ରାବା ଦୋସା ଅଛି। କୋଉଟା ଖାଇବା କହ?
ସବୁ 60।
ଅନିଅନ ମସଲା ଦୋସା। ये कितना ଅନିଅନ ମସଲା ଦୋସା?
ନା ଏଇଟା ଖାଇବା କି?
କ'ଣ ଲେସ୍ର ଖା, ଆମର କିଛି ନାହିଁ।
120 का।
नहीं, ये रावा ऑनियन वाला और थोड़ा ज़्यादा अच्छा आएगा।
रावा ऑनियन है ना, वो 140 है, ये 120।
ना, हम माने हम कभी टेस्ट नहीं कर रहे, हम कभी टेस्ट नहीं
अरे, कहना क्या चाहते हो?
करते।
टेस्ट है।
हम कभी यहाँ टेस्ट नहीं किया तो पहली बार खा रहे हैं।
हाँ, अच्छा भैया।
अच्छा रहेगा।
हाँ, मसाला डोसा अच्छा है, खाओ।
ଟିକେ ଏଠି ଆମର ପେମେଣ୍ଟ ହେଇଗଲା। ଦେଖିବା, 120 ଟଙ୍କା ଗୋଟେ ଦୋସା, ଗୋଟେ 60 ଟଙ୍କା। ଦେଖିବା 60ରେ କ'ଣ କେମିତି ଆସୁଛି ଦେଖିବା ଆଉ।
दे दीजिए, ऑर्डर दे दीजिए, हम बैठ रहे हैं।
टोकन लेके आओ।
ଟୋକନ ବି ଆମକୁ ଦେଇଦେଲେ। ଚାଲନ୍ତୁ ଦେଖିବା କ'ଣ କେମିତି ଆସୁଛି। ଆଉ ଦେଖିବା ତ, ଏଇଟା ହେଲା ଆମର ଭ୍ୟୁ ପୁରା। ଦେଖିବା, ଫାର୍ଷ୍ଟ ଟାଇମ୍ ଦେଖିବା, ଟ୍ରାଏ କରିବା। ଆମର ବିଶାଖାପାଟଣାରେ ଫାର୍ଷ୍ଟ ଟାଇମ୍ ଟ୍ରାଏ, ଦେଖିବା ଟେଷ୍ଟ କେମିତି କ'ଣ। ପ୍ରାଇସ୍ ତ ଭାଇ 60 rupees per person। ଦେଖିବା କେତେଟା କ'ଣ ମାନେ ସଫିସିଏଣ୍ଟ ହେଉଛି କି ନାହିଁ। ଆମେ ତ ଗାଁ ଲୋକ, ଆମର ସଫିସିଏଣ୍ଟ ହେଲେ ଭାଇ ଚଳିବ, ଯେମିତି ଯାହା ଖାଇବା ହଉ। ଦେଖିବା, ଦେଖିପାରୁଥିବେ ବରାର ସାଇଜ୍ କୋଉ ଭଳିଆ।
बैठते हैं, लगा दीजिए।
ଦେଖିପାରୁଥିବେ, ଖତରନାକ ସାଇଜ୍ ପୁରା, ଢକା ସାଇଜ୍ ପୁରା ଅଛି। ଚାଲନ୍ତୁ, ସେ ଅପେକ୍ଷା କରିବାକୁ କହିଲେ 5-10 ମିନିଟ୍ ରେଡ଼ି ହେବ। ତାପରେ ଖାଇକିନି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଦେଖିପାରୁଥିବେ, ମାନେ ଫାର୍ଷ୍ଟ ଟାଇମ୍ ଆମ ବିଶାଖାପାଟଣାରେ, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆମର ହେଲା 60 ଟଙ୍କା ଗୋଟେ ଦୋସା, ତାପରେ କ'ଣ କ'ଣ ଦେବ, ଚଟଣି ଫଟଣି କ'ଣ ସବୁ ଦେବ ଦେଖିବା ଆମେ। 60 ଟଙ୍କା ଗୋଟେ ଦୋସା ପ୍ରାଇସ୍। ଆଉ ଫାର୍ଷ୍ଟ ଟୋକନ କରିବ, ତାପରେ ଆମର ଟୋକନ ଅର୍ଡ଼ର ଦିଆହେବ। 10 ମିନିଟ୍ ଭଳିଆ ଲାଗିବ, 10 ମିନିଟ୍ ପରେ ରେଡ଼ି ହେବ। ଚାଲନ୍ତୁ, ଆମେ ଏଠି ହାତ ଦେଇକି ଆସି ଅପେକ୍ଷା କରିବା କେତେ ସମୟ ଲାଗୁଛି। ଆଉ ତ ଆମର ଦୋସା ଲାଗିଯାଇଛି ଏଠି। ଆମର ଏଇଟା ଗୋଟେ ରାଗ ଚଟଣି ଅଛି, ଏଇଟା ହେଲା ଦହି ସାମ୍ବର, ଆଉ ଏଇଟା ଗୋଟେ କ'ଣ, ଏଇଟା କ'ଣ ମୁଁ ତା ନାଁ ଜାଣିନି, ଏଇଟା ବି କ'ଣ ମୁଁ ତା ନାଁ ଜାଣିନି। ଏଇଟା ଆପଣମାନଙ୍କୁ ରହିଲା, ଆପଣମାନେ କମେଣ୍ଟ ଜଣେଇବେ ନାଁ ଯଦି କ'ଣ ଜାଣିଥିବେ। ଆମେ ତ ଭାଇ ଜାଣିନୁ, ନୂଆ ଲୋକ, ନୂଆ ଏରିଆ, ବୁଝିପାରୁଛନ୍ତି। ସେପଟରେ ଉଦିତର ଅବି ପଳାଇଛି, ଉଦିତରେ ପଳାଇଛି। ତାର କ'ଣ ଗୋଟାଏ କେବଳ ତାର ଗୋଟେ କ'ଣ ପଡ଼ିଛି ଏଇଟା ପରିବା। ମୋର ସେ ପରିବା ଶୂନ୍ୟ ଜିନିଷଟିଏ। ସେ ଖାଇକିନି ଟେଷ୍ଟ କରିବ। ଉଦିତ, ଖାଇକିନି କହିବୁ କେମିତି କ'ଣ ହେଉଛି ନା କ'ଣ। 60 ଟଙ୍କା ପେଡ୍ କରୁଛୁ, କେମିତି କ'ଣ କହିବୁ। ଆଉ ସେ ଖାଇସାରୁ, ତାପରେ ଦେଖିବା ଆଉ କେମିତି କ'ଣ। ଖାଇସାରି ଟେଷ୍ଟ କରିସାରିଲା ପରେ ଦେଖିବା। ଆଉ ଆ ଦେହରେ ଆମର ପିଆଜି ପଡ଼ିଛି, ଭଲ ଅଛି ଜଣାପଡ଼ୁଛି, ଖାଇସାରିଲା ପରେ ଜଣାପଡ଼ିବ। ଚାଲନ୍ତୁ ଭାଇ, ଗୋଟେ ବାଇଟ୍ ନେଇଯାଇଛି, ଦେଖିବା ତା ଟେଷ୍ଟଟା କେମିତି କ'ଣ ଲାଗୁଛି।
ଠିକ୍ ଠାକ୍ ଲାଗୁଛି, ଚଳିବ ଆଉ। କିନ୍ତୁ ମୁଁ ଶୁଣିଥିଲି କ'ଣ ଦୋସା ଭଲ ଲାଗେ, ଦେଖିଲା ବେଳେ ଦୋସା
ଆମ ଗାଁ ବିରି ପିଠା ତ।
ବିରି ପିଠା ଆଉ।
ରେଡ଼ି। ଆଉ ନର୍ମାଲ ଖାଇବା ପିଇବା ଠିକ୍ଠାକ୍ ଥିଲା, ହେଲେ ନର୍ମାଲ ହିସାବରେ 60 ଟଙ୍କା ହିସାବରେ ଦୋସାଟା ଟିକେ ଆମ ପାଇଁ ଟିକେ ମହଙ୍ଗା ଥିଲା।
ମୁଁ ବହୁତ ଥର ମୁଁ ମାନେ
ତଥାପି ଚଳିବ, ମାନେ ଭଲ ଟେଷ୍ଟ ଫେଷ୍ଟ ଭଲ ଥିଲା।
ମୋର ଟାଇମିଂ ହେଲା 8:30।
ହାର୍ଡ଼ଲି ମାନେ ଏପଟ ଏରିଆରେ ସବୁ ଏଇଭଳିଆ ମାନେ ହୋଟେଲ ଟାଇପ୍ର ଖାଇଲେ ଏଇଭଳିଆ ସବୁ ରେଟ୍ ମିନିମମ୍ 60, 50, 60।
ପଢ଼ିନି। ତାପରେ ମୁଁ
ଆଉ ନର୍ମାଲ ଏଠି ଖାଇଲେ 30-35 ଟଙ୍କାରେ ମିଳିଯିବ ଆମର ଷ୍ଟ୍ରିଟ୍ରେ ଖାଇଲେ ନର୍ମାଲ। ଆମର ସି ବିଚ୍ ଫିଚ୍ ସାଇଡ଼୍ରେ ଖାଇଲେ ନର୍ମାଲ ସେଠି ବି ଟିକେ ରେଟ୍ ନେବ।
4ଟା ବେଳେ ମୁଁ ପଳଉଛି। ସନ୍ଧ୍ୟା ଟାଇମ୍ ଜାଣିଛି ସେପଟେ
ଆଉ ଭିତରେ ଖାଇଲେ ନର୍ମାଲ କେଉଁଠି ଆମର ଦୋକାନ ଟାଇପ୍ର ଥିବ, ସେଠି 30-40 ଟଙ୍କା ମିଳିଯିବ।
ପାଇଁ
ଚାଲନ୍ତୁ, ଯାହା ବି ଟେଷ୍ଟ ଥିଲା ଚଳିବ, ମାନେ ଭଲ ଥିଲା, ସେମିତି କିଛି ଖରାପ ନଥିଲା। ଚାଲନ୍ତୁ ଦେଖିବା। ଆଉ ଏବେ ଆମେ ଯିବା କୈଳାସଗିରି, ଦେଖିବା ଏଠି ଆମର କେତେ ନମ୍ବର ବସ୍।
ମୁକେଶ ଯିବନି।
ବସ୍ରେ ସେ ଗୋଟେ ମାଉସୀ ଗୋଟେ କହିଥିଲେ, ସେ କେତେ ନମ୍ବର ବସ୍କୁ ଅପେକ୍ଷା କରିବା ଆଉ ତାପରେ ଏଠୁ କୈଳାସଗିରି ଯିବା। ଆଉ ଚାଲନ୍ତୁ।